କିଟିମିଟିଆ ଅନ୍ଧାର ରାତିକୁ ତା ଉପରେ ବର୍ଷା। ଏଇ ବର୍ଷାରେ ଚାଲିଲି ବାପ ଘରକୁ। ଭାଇ ଆସିଥିଲା ଅଟୋ ନେଇକି, ତ ତା ସହିତ ମୁଁ ଚାଲିଲି। ଏବେ ପହଞ୍ଚିଗଲି ବାପ ଘରେ। ବାପ ଘରେ ପହଞ୍ଚିକି ପ୍ରୋଗ୍ରାମ ହେଲା ଯେ ବହୁତ ଦିନ ହେଲା ବିରିୟାନୀ ଟିକେ ହେଇନି, ତ ଚିକେନ ନେଇକି ଭାଇ ଆସିଲା। ତା ସହିତ ସାହୁ ବାବୁଙ୍କୁ ବି ନିମନ୍ତ୍ରଣ କରିକି ପଳେଇ ଆସିଥିଲା ଯେ ଚାଲ ଘରକୁ, ବିରିୟାନୀ କରିବା, ବର୍ଷା ରାତିରେ ବିରିୟାନୀର ମଜା ନେବା। ତ ତା ଭିତରେ କ'ଣ କଲି, ବିରିୟାନୀ ପାଇଁ ସବୁ ପ୍ରିପାରେସନ୍ ସାରିଦେଲି ଆଉ ତାପରେ ମାଂସକୁ ଭଲ ଭାବରେ କଷେଇଦେଲି। ମାଂସ କଷି ହେଲା ପରେ ତାକୁ ଲେୟାରିଂ କରିଦେଲି ଆଉ ତାକୁ ଦମରେ ବସେଇଦେଲି। କିନ୍ତୁ ଏଥିରେ ଟିକେ କମ୍ ରହିଲା କଚୁମ୍ବରଟା ଟିକେ, କାହିଁକିନା ଦହି ମିଳିଲାନି, ବର୍ଷା ମେଘ ପବନରେ ଦୋକାନ ବଜାର ସବୁ ବନ୍ଦ ହେଇଯାଇଥିଲା। କିନ୍ତୁ ଯେମିତି ହେଇଥିଲା, ଯାହା ବି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ରାତିରେ ସମସ୍ତେ ଏକାଠି ଖାଇ ବସିଲୁ, ବିରିୟାନୀ ଖାଇକି ବିରିୟାନୀର ମଜା ନେଲୁ। ବଡ଼ ପୁଅ ତ ୱା ୱା କହୁଥାଏ, କାହିଁକିନା ତାର ଚିକେନ ବହୁତ ପସନ୍ଦ। ତ ଚିକେନ ବିରିୟାନୀ ହେଇଛି ମାନେ ନିଶ୍ଚିତ ଭାବେ ତାର ପସନ୍ଦ ଆସିଥିବ। ଆଉ ଏତେ ବଢ଼ିଆ ହେଇଥିଲା, ଦହି ପଡ଼ିଥିଲେ ଆହୁରି ଟେଷ୍ଟି ବି ହେଇଥାନ୍ତା। ତ ଆଜିର ମିନି ଭ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବା ଆଉ ଗୋଟେ ମିନି ଭ୍ଲଗ୍ରେ। Bye bye.